ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମହାଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ଗୋଟେ ବହୁତ ବଢ଼ିଆ ରେସିପିଟେ ଆପଣମାନଙ୍କୁ ଦେଖେଇବି। ଗୋଟେ କପ୍ ନଡ଼ିଆରେ ନା, ଏ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ରେସିପିଟି ଗୋଟେ କପ୍ ନଡ଼ିଆରୁ ତିଆରି ହେଇଛି। ଆପଣ ଏ ରେସିପିକୁ ନା ନିଶ୍ଚୟ ଦେଖନ୍ତୁ ଆଉ ଖରାଦିନ ସରିବା ପୂର୍ବରୁ ଏ ରେସିପିଟି ନିଶ୍ଚୟ କରିକି ଖାଆନ୍ତୁ, ଘରେ ଖୁଆନ୍ତୁ। ଘରେ ସମସ୍ତେ ଖୁସିରେ ପୁରା ପସନ୍ଦ କରିବେ, କହିବେ ଆଉ ଥରେ କରିକି ଖାଇବା ପାଇଁକା ନିଶ୍ଚୟ କହିବେ। ଆଉ ଏଇ ରେସିପି ଗୋଟେ କପ୍ ନଡ଼ିଆରେ ଆମେ ଆଜି ରେସିପିଟି ବନେଇଛି, ପୁରା ତୁଳା ପରି ପୁରା ନରମ ଆଉ ପୁରା ସଫ୍ଟ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରୁଛି, ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଦେଖନ୍ତୁ, ଏଠି ଗୋଟେ କପ୍ ମୁଁ ନେଇଛି, ନଡ଼ିଆ କୋରି ଦେଇଛି। ଯଦି ଆପଣ ନଡ଼ିଆକୁ ନ କରିକି ଯଦି ଛୋଟ ଛୋଟ ପିସ୍ କରି କାଟୁଛନ୍ତି ବି ନେଇପାରିବେ। ମୁଁ ଏଠି ଗୋଟେ କପ୍ ନଡ଼ିଆ କୋରାକୁ ଏ ରେସିପିକି ଆମେ କରିବା। ମୁଁ ଏ ନଡ଼ିଆ କୋରାକୁ କ'ଣ କରୁଛି ନା, ଗୋଟେ କପ୍ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯାଉଛି। ତା ଦେହରେ ପୁରା 1/4 ପାଣି ଦେଇଦେଉଛି। 1/4 କପ୍ ପାଣି ଦେଇକି ତାକୁ ଆମେ ଭଲ ଭାବରେ ଗୋଟେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ମୁଁ ଏଠି ଦେଖନ୍ତୁ ନେଇ ଆସିଲି। ତାକୁ ଆମେ ବର୍ତ୍ତମାନ କ'ଣ କରିବା ନା, ଗୋଟେ ତାକୁ ଭଲ ଭାବରେ ତାକୁ ଛାଣିଦେବା। ଛାଣିକି ତା'ର କ୍ଷୀରଟା ଆମେ ବା ରସ, ନଡ଼ିଆର ରସଟାକୁ ଆମେ ବାହାର କରିବା। ମୁଁ ଗୋଟେ ଚା ଛଣା ସାହାଯ୍ୟରେ ତାକୁ କ'ଣ କରିବା, ଭଲ ଭାବରେ ହାତରେ ହେଉ ବା ଚାମଚରେ ହେଉ ତାକୁ ଭଲ ଭାବରେ ଏମିତି ମାନେ ତାକୁ ପ୍ରେସ୍ କରିବେ। କରିକି ତା କ୍ଷୀରର ସେ ରସଟାକୁ କ'ଣ କରିବେ ନା ବାହାର କରିଦେବେ। ଆଉ ଏଇ ଯେଉଁ ରେସିପିଟା ଆପଣ ଦେଖୁଛନ୍ତି, ମାନେ ପୁରା ମାନେ ଖାଇବାକୁ ଯେତିକି ସ୍ୱାଦିଷ୍ଟ ଲାଗୁଛି, ଦେଖିବାକୁ ମଧ୍ୟ ସେମିତି। ଆପଣ ନିଶ୍ଚୟ ଘରେ ରେସିପିକୁ ଟ୍ରାଏ କରନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତେ ଖୁସି ହେବେ। ଆଉ ଯଦି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ ଚ୍ୟାନେଲକୁ କରିନିଅନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ନଡ଼ିଆରେ ଯେଉଁ ଖଦଡ଼ା ଅଂଶ ବାହାରିଲା ନା, ଆକୁ ଆପଣ ଚକୁଳି ହେଉ କିମ୍ବା ମାନେ ଚାଉଳ ନଡ଼ିଆ ପକାଇ ବରା ବି କରିପାରିବେ, ପିଠାରେ ବି ପକାଇ ପାରିବେ, ନ ଫୋପାଡ଼ିକି ଆକୁ ୟୁଜ୍ ବି କରିପାରିବେ। ଏଇ ଯେଉଁ ନଡ଼ିଆର ଖଦଡ଼ିଆକୁ ରଖିକି ଆପଣ ନିଶ୍ଚୟ ୟୁଜ୍ କରନ୍ତୁ। ଏଇ ରସ ଯେଉଁ ଆପଣ ଦେଖୁଛନ୍ତି, ତାକୁ ଆମେ ବର୍ତ୍ତମାନ ସାଇଡ଼୍ କରିବା। ଚାଲନ୍ତୁ, ମୁଁ ଏଠି ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଛି। ବର୍ତ୍ତମାନ ମୁଁ ଏଠି 1/4 ଚିନି ତାକୁ ଆମେ ଦେବା, ଚାରି ଭାଗରୁ ଭାଗେ ସେ ଚିନିକି ଆମେ ଦେବା। ତାକୁ ଅଳ୍ପ 2-3 ଚାମଚ ଖଣ୍ଡେ ଆମେ ପାଣି ଦେଇଦେବା। ପାଣି ଦେଇଦେଇକି ଚିନିଟାକୁ ଭଲ ଭାବରେ କ'ଣ କରିବା ନା ତାକୁ ଭାଜିବା। ଯେଉଁ ପର୍ଯ୍ୟନ୍ତ ପୁରା ରେଡ଼୍ କଲର୍ ନ ଆସିଛି, ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ରଖିବା, ଟିକେ ଛାଡ଼ିଦେବା ତା ମାନେ ସେ ହେବା ପର୍ଯ୍ୟନ୍ତ। ଆଉ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ଏଠି ଦେଖନ୍ତୁ, ପୁରା ଆମର ହେଇଗଲାଣି, ଦେଖନ୍ତୁ ରେଡ଼୍ କଲର୍। ତାକୁ କ'ଣ କରିବେ, ମୁଁ ଗୋଟେ କେଟିନ୍ ସାହାଯ୍ୟରେ ଦେଇଦେଉଛି, ଯେଉଁଥିରେ ଆମେ ସେଇଟା ରେସିପିଟି ବନେଇବା। ମୁଁ ତାକୁ ଦେଖନ୍ତୁ, ତାକୁ ଚାରିପଟେ ସ୍ପ୍ରେଡ଼୍ କରିଦେଲି। ତାକୁ ବର୍ତ୍ତମାନ ଆକୁ ସାଇଡ଼୍ କରିଦେବା ଆମେ ଏନେ। ଆମେ ବର୍ତ୍ତମାନ ଚାଲନ୍ତୁ ଯିବା, ମୁଁ ଆଉ ଗୋଟେ ପ୍ୟାନ୍ ବସାଉଛି। ତା ଦେହରେ ଆମେ 1.5 କପ୍ କ୍ଷୀର ଦେବା। କ୍ଷୀର ମୁଁ ସିଝା କ୍ଷୀର ଦେଉଛି, ଆପଣ ନିଶ୍ଚୟ କ୍ଷୀରକୁ ବଏଲ୍ କରିକି ଦିଅନ୍ତୁ ପୁରା ଥଣ୍ଡା ହେଇଗଲା ପରେ। ଗୋଟେ କ୍ଷୀର 1.5 କପ୍ ଦେଇସାରିଲା ପରେ ଚିନି 1/4 କପ୍ ଚିନି ଦେବା। ଲୁଣ 2-3 ପିଞ୍ଚ ଖଣ୍ଡେ ଲୁଣ ଆମେ ପକାଇବା। ପକାଇକି ଚିନି ବି 1/4 କପ୍ ଚିନି ଆମେ ଦେବା। ଦେଇକି ତାକୁ ଆମେ ଭଲ ଭାବରେ ସୁଜି ଆମେ ଏଠି ଦେବା। ସୁଜି ବି ସେଇ 1/4 କପ୍ର ସୁଜି ଦେବା। ତାକୁ ଦେଇକି ତାକୁ ଭଲ ଭାବରେ କ'ଣ କରିବା, ଫେଣ୍ଟିବା। ତାକୁ ଭଲ ଭାବରେ ଆପଣ ଚଲାଉଥିବେ, କାରଣ ନହେଲେ ଗେଟା ଲାଗିଯିବ ସୁଜିରେ। ଆପଣ ବାରମ୍ବାର ଚଲାଉଥିବେ। ବାରମ୍ବାର ଚଲେଇଲେ କ'ଣ ହେବ ନା, ଆଉ ସୁଜିର ଯେଉଁ ଗେଟାଟା ରହିବନି। ବର୍ତ୍ତମାନ ତାକୁ ଏମିତି ଚଲେଇକି ହାତରେ ବାରମ୍ବାର ଚଲେଇ ଚଲେଇ ତାକୁ ଆମେ ରଖିବା। ମୁଁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ କ'ଣ କରିବା ନା ବନ୍ଦ କରିଦେବା। ବନ୍ଦ କରିକି ଆମେ ଯେଉଁ ନଡ଼ିଆର ଯେଉଁ ରସଟା ଆମେ ଯେଉଁ ରଖିଥିଲେ ତାକୁ ସାଇଡ଼୍ରେ, ସେ ନଡ଼ିଆର ରସକୁ ଗ୍ୟାସ୍କୁ ବନ୍ଦ କରିକି ପକାଇବେ। ଆମର ଦେଖନ୍ତୁ, ମୋର ହେଇଗଲା। ଯେତିକି ଜନ୍ତିବା କଥା ଆମେ ଏଇ ଷ୍ଟେଜ୍ରେ ରଖିବା। ତାକୁ ଆମେ କ୍ଷୀର ବର୍ତ୍ତମାନ ଯେଉଁ ନଡ଼ିଆ ରସକୁ ରଖିଥିଲେ ନା, ଏଇ ନଡ଼ିଆ ରସକୁ ଆମେ ଦେବା। ନଡ଼ିଆ ରସକୁ ଦେଇକି ତାକୁ ଭଲ ଭାବରେ ଫେଣ୍ଟିବା। ବର୍ତ୍ତମାନ ସେ ନଡ଼ିଆ ରସ ପକାଇକି ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଯେଉଁ ଅଫ୍ କରିଛେ, ସେମିତି ଅଫ୍ ହିଁ ରଖିବା। ଆଉ ଟୋଟାଲି ଗ୍ୟାସ୍କୁ ଅନ୍ କରିକି କରିବାନି। ଆମର ଏ ମାନେ ସୁଜିର ଯେଉଁ ଆମେ ମାନେ ଯେଉଁ ବ୍ୟାଟରଟି ରଖିଛେ, ଏଇଭଳି ଭାବରେ ଆମେ ରଖିବା। ତା ଦେହରେ ଚାଲନ୍ତୁ, ମୁଁ ଗୋଟେ ଗିନାରେ ଦେଖନ୍ତୁ 3-4 ଚାମଚ ଖଣ୍ଡେ କ୍ଷୀର ନେଇଛି, ସେଇ ବଏଲ୍ କ୍ଷୀର ହିଁ ନେଇଛି। ତା ଦେହରେ ଗୋଟେ ଚାମଚ ଆମେ କଷ୍ଟାର୍ଡ଼ ପାଉଡ଼ର ଦେବା। ଯଦି ଆପଣଙ୍କ ପାଖରେ କଷ୍ଟାର୍ଡ଼ ପାଉଡ଼ର ଅଛି ତ ଆପଣ ପକାନ୍ତୁ, ଯଦି ନାହିଁ ତାହେଲେ ଭେନିଲା ଏସେନ୍ସ ପକାନ୍ତୁ ଗୋଟେ ଚାମଚ। ପକାଇକି ତାକୁ ଭଲ ଭାବରେ କ'ଣ କରିବେ, ମୁଁ ଏ କଷ୍ଟାର୍ଡ଼ ପାଉଡ଼ର ଭଲ ଭାବରେ ଗୋଳେଇ ଦେଉଛି। ଗୋଳେଇକି ଆମେ ସେ ସୁଜିରେ ଯେଉଁ ସୁଜି ଦେହରେ ଆମେ ପକାଇବା। ପକାଇ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଭଲ ଭାବରେ ଘାଣ୍ଟି ଦେଇକି ତାକୁ ଆମେ କ'ଣ କରିବା ନା, ମାନେ ଗ୍ୟାସ୍ ତ ବନ୍ଦ କରିଦେଇଛେ, ତାକୁ କିଛି ସମୟ ପାଇଁ ଆମେ ଥଣ୍ଡା କରିବା। ପୁରା କ୍ଷୀର ଯେତେବେଳେ ସୁଜିଟା ପୁରା ଥଣ୍ଡା ହେଇଯିବ ନା, ଆମେ ସେ ଯେଉଁ ମାନେ ସେ କେଣ୍ଟିନ୍ ଭିତରେ ଆମେ ପକାଇବା। କାରଣ ସୁଜି ଯଦି ଗରମ ଥିବ, ତାହେଲେ ଆମେ ସେ ଯେଉଁ ଚିନିର ଯେଉଁ କାରମାଇଜ୍ କରିକି ଯେଉଁ ପକାଇଥିଲେ ନା, ସେଇଟା ପୁରା ଫାଟିଯିବ। ତେଣୁ କରିକି ପୁରା ଥଣ୍ଡା ହେଇଗଲେ ଆମେ କ୍ୟାଣ୍ଟିନରେ ଢାଳିବା। ଦେଖନ୍ତୁ, ମୁଁ ପୁରା ସୁଜିଟା ଥଣ୍ଡା ହେଇଗଲା ପରେ ସେ କେଟିନ୍ ଦେହରେ ଛାଟାକୁ ଢାଳି ଦେଉଛି। ଆମର ପୁରା ସବୁ ଯାକ ଆମେ ଢାଳିଦେବା। ଢାଳିକି ତାକୁ କ'ଣ କରିବା ଆମେ ଗୋଟେ, ମୁଁ ବର୍ତ୍ତମାନ ଗୋଟେ କରେଇରେ ପାଣି ଗରମ କରୁଛି, କାରଣ ଆକୁ ତ ଆମେ ଷ୍ଟିମ୍ କରିବା। ମୁଁ ଗୋଟେ କରେଇରେ ତାକୁ ମାନେ ପାଣି ଗରମ ହେବା ଭିତରେ ଆମେ ଏପଟେ ଢାଳିକି ଆମେ ବର୍ତ୍ତମାନ ଆକୁ ରେଡ଼ି କରିଦେବା ପୁରା। ଦେଖନ୍ତୁ, ପୁରା ଆମର ରେଡ଼ି ହେଲା। ଟିକେ ବର୍ତ୍ତମାନ ଟିକେ ବାଡ଼େଇ ଦେବା ଆମେ, ଟିକେ ନାକୁ ଟିକେ ଟ୍ୟାପ୍ କରିଦେବା। କରିକି ଚାଲନ୍ତୁ, ମୁଁ ଏଠି ଗୋଟେ କରେଇ ଯେଉଁ ବସେଇଥିଲି, ପାଣି ଆମର ତାତିଲାଣି। ମୁଁ ତା ଦେହରେ ଦେଖନ୍ତୁ ଗୋଟେ ଷ୍ଟାଣ୍ଡ ଥୋଇ ଦେଇଛି। ଏଇ ଷ୍ଟାଣ୍ଡ ଉପରେ ହିଁ ଆମେ ବସେଇବା। ଆମେ ତା ଦେହରେ ଥୋଇଦେବା, ସେ କ୍ୟାଣ୍ଟିନ୍ଟାକୁ ଥୋଇଦେବା। ଥୋଇକି ଗୋଟେ କଭର୍ କରିକି ଘୋଡ଼େଇ ଦେବା ଆଉ 20 ମିନିଟ୍ ପାଇଁ ତାକୁ ଆମେ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ମାନେ ଇଟଲି ଛାଞ୍ଚ ହାଣ୍ଡି ବି ଅଛି, ବହୁତ ବଢ଼ିଆ, ତା ଦେହରେ ବି ବହୁତ ବଢ଼ିଆ 15-20 ମିନିଟ୍ ଆରାମସେ ହେଇଯିବ। ଦେଖନ୍ତୁ, ପୁରା ହାତକୁ ଲାଗିବନି ଯେମିତିଆ। ଦେଖନ୍ତୁ, ପୁରା ବଢ଼ିଆ, ପୁରା ଆରାମସେ ହେଇଯାଇଛି, ପୁରା ସିଏ ସଫ୍ଟ ହେଇଯାଇଛି, ପୁରା ନରମ ପୁରା। ଆପଣ ତାକୁ ମୋର ହେଇଗଲାଣି, ମୁଁ ତାକୁ ବର୍ତ୍ତମାନ କାଢ଼ି ଦେଉଛି। କାଢ଼ିକି ପୁରା ଥଣ୍ଡା କଲେ ହିଁ ତାକୁ କାଢ଼ିବେ, ନହେଲେ ମାନେ ଫାଟିଯିବ। ତାକୁ ଏମିତି ହିଁ ରଖିବେ, ସେ ମାନେ ଥଣ୍ଡା ହେଇଗଲା ପରେ ନା ଚାରିପଟୁ ସେ ପୁରା ଆରାମସେ ଛାଡ଼ିଯିବ, କିଛି ହାତ ମାରିବା ଦରକାର ନାହିଁ। ଗୋଟେ ପ୍ଲେଟ୍ ସାହାଯ୍ୟରେ କ'ଣ କରିବେ ନା ତାକୁ ଭଲ ଭାବରେ ଏମିତି ତାକୁ ଏମିତି ଲେଉଟେଇ ଦେବେ, ଟିକେ ବାଡ଼େଇ ଦେବେ ଆପଣ, ସେ ଆରାମସେ ଛାଡ଼ିଯିବ। ଦେଖନ୍ତୁ, ମାନେ ତା କଲର୍ଟା ଏତେ ବଢ଼ିଆ ହେଇଛି ନା, ପୁରା ମାନେ ପୁରା ଚକୋଲେଟ୍ ବାସ୍ନା ବି ହେଉଛି, କାରଣ ମାନେ ଏତେ ଟେଷ୍ଟ, ଏତେ ସ୍ୱାଦ ଲାଗିବ, ପୁରା ତୁଳା ପରି ପୁରା ନରମ। ଆଉ ଘରେ ଆପଣ ନିଶ୍ଚୟ କରିକି ଖାଆନ୍ତୁ, ସମସ୍ତେ ଖୁସି ହେବେ, ଆଉ ଥରେ କରିକି ଖାଇବା ପାଇଁ କହିବେ। ପିଲାମାନଙ୍କୁ ଟିଫିନ୍ ଦେବା ପାଇଁ ବି ବହୁତ ବଢ଼ିଆ ହେଇଛି। ଆପଣ ନିଶ୍ଚୟ କରିକି ଖାଆନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।